ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଛ ଚନ୍ଦ୍ରଶେଖରପୁର ଅଞ୍ଚଳ, ଯେଉଁଠି ରହିଛି ଭାରତ ଗ୍ୟାସ୍ର ଅଫିସ। ଏଠି ଦେଖିପାରୁଥିବେ, ଆମେ ଦେଖୁଛୁ ବର୍ତ୍ତମାନ ଭାରତ ଗ୍ୟାସ୍ ଅଫିସ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ବନ୍ଦ କରାଯିବା 2 ଦିନ ଧରି ବନ୍ଦ କରାଯାଇଛି, କାରଣ ଏଠି ଅନେକ ଲୋକ ମଧ୍ୟ ଏଠି ପହଞ୍ଚନ୍ତି ଗ୍ୟାସ୍ ନେବା ପାଇଁ। କାହିଁକି ନା ଏଠି ଯେଉଁ କଷ୍ଟମର ମାନେ ଆସୁଛନ୍ତି, ତାଙ୍କ OTP ମଧ୍ୟ ଯାଉଛି, ଯାହାକି ଲେଖାଯାଉଛି ଯେ ଡେଲିଭରି ଓକେ, ମାନେ ଡେଲିଭରି ହେଇଯାଇଛି, କିନ୍ତୁ ସେମାନେ ପାଇପାରିନାହାନ୍ତି। ଅଫିସକି ଆସୁଛନ୍ତି ବୁଝିବା ପାଇଁ। ଅନେକ କଷ୍ଟମର ମଧ୍ୟ ଆସୁଛନ୍ତି, ଯିଏକି ତାଙ୍କ OTP ଯାଇଛି, ଡେଲିଭରି ହେଇଛି, କିନ୍ତୁ ସେମାନେ ପାଇନାହାନ୍ତି। ଇଏ କିଭଳି ଭାବରେ OTP ଯାଉଛି ଡେଲିଭରି ହେବାର, ଏଭଳି ଏକ ଭୁଲ ତରିକାରେ ମଧ୍ୟ ଯାଉଛି। କିଭଳି ଭାବରେ ଏଇଠି ଯାଉଛି? ସରକାର ନିୟମ ରହିଛି, OTP ଦେଲେ ଠିକ୍ ଭାବରେ ଆମେ ପରୀକ୍ଷା କରାଯାଇକି ଦିଆଯାଉଛି, କିନ୍ତୁ ଏଠି ଭୁଲ ତରିକାରେ କିଭଳି OTP ଦିଆଯାଉଛି? ଆମେ ଯାହା ଅନୁମାନ କରୁଛୁ, ଏଠି ବ୍ଲାକ୍ ମଧ୍ୟ କରାଯାଉଥିବାର କିଛି ନଜିର ଆସୁଛି। ଆମ ପାଖରେ ମଧ୍ୟ କିଛି କଷ୍ଟମର ଅଛନ୍ତି, ଆମେ ତ ତାଙ୍କ ସହିତ ମଧ୍ୟ କଥା ଆସନ୍ତୁ ଦେଖି। ଆମ ସହିତ କଷ୍ଟମର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ ମଧ୍ୟ ଆସିଛନ୍ତି। କ'ଣ କହିବେ ଭାଇ, ଆପଣଙ୍କ ପରିଚୟ କ'ଣ?
ଆଜ୍ଞା, ମୁଁ ହେଉଛି ଅମିୟ କୁମାର ପାତ୍ର। ମୁଁ ଗୋଟେ ଭାରତ ଗ୍ୟାସ୍ ଇଏର ଗୋଟେ କନଜ୍ୟୁମର। ମୁଁ ବୁକିଂ କଲାଣି ଆଗାମୀ ଏଇ 25 ଦିନ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ କଲା, 25 ଡେଟ୍ ପରେ ବୁକିଂ କରିପାରିବ। ମୁଁ ସେ 25 ଡେଜ୍ ପରେ ମୁଁ ବୁକିଂ କରିଥିଲି। ଆଜି 10-12 ଦିନ ହେଇଗଲାଣି। ମୋର OTP ଆଇଲାନି। ଶୁକ୍ରବାରଠୁ OTP ଆଇଲାଣି। ଆଉ OTP ଆଇଲା କି ଆମ ଡେଲିଭରି ହେଇଯାଇଛି ବୋଲି OTP ଆଇଲାଣି।
କ'ଣ OTP ଆସିଛି?
ଆଉ ମୁଁ ଆସିକି 3 ଦିନ ପରେ ଯେମିତି ହେଲା, ସେ ଯେଉଁ ଭାରତ ଗ୍ୟାସ୍ ଡେଲିଭରି କରନ୍ତି, ସେମାନେ ଯେହେତୁ ନଦେଲେ, ଘରେ ଆସିକି ହୋମ୍ ଡେଲିଭରି ନ କଲେ, ମୁଁ ଆଜି ଆସିକି ଅଫିସ୍ ଆସିକି ଦେଖିଲା ମୁଁ ଅଫିସ୍ ବନ୍ଦ ଅଛି। ଆଉ କ'ଣ କରିବି ମୁଁ? ଆମେ ତ ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି ଏଠି। କିନ୍ତୁ ପୋଷ୍ଟର ମରାହେଇଛି କି ଆମ ପାଖରେ ବହୁତ ମହଜୁଦ ଅଛି ଗ୍ୟାସ୍ ବୋଲି, କିନ୍ତୁ ଏଠି ମହଜୁଦ ନାହିଁ ବୋଲି ଏଠି ଅଲରେଡ଼ି ଏଠି ସିକ୍ୟୁରିଟି ଭାଇକି ବସେଇକି ଏଠି ବନ୍ଦ କରିଛନ୍ତି।
ଡେଲିଭରି ପାଇଁ ଯାଇଛି?
ଡେଲିଭରି ପାଇଁ OTP ଆଇଛି।
କିନ୍ତୁ ଆପଣ ପାଇପାରୁନାହାନ୍ତି?
ନାଇଁ, ମିଳିନି।
ଯିଏକି ଆପଣ ଶୁଣୁଥିଲେ, କଷ୍ଟମର ପାଖକୁ ଡେଲିଭରି ହେବାର ମେସେଜ ଯାଉଛି, କିନ୍ତୁ କଳା ବଜାରୀ କରୁଛନ୍ତି। ଏଇ ଯେଉଁ ଭାରତ ଗ୍ୟାସ୍ର ଯେ ରହିଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ କଳା ବଜାରୀ। ନଚେତ ଡେଲିଭରିର ମେସେଜ ଯାଉଛି, କିନ୍ତୁ ପହଞ୍ଚି ପାରୁନି କଷ୍ଟମର ପାଖରେ। ଆମେ ମଧ୍ୟ ଦେଖେଇବୁ, ତାଙ୍କ OTP ମଧ୍ୟ ଆମେ ଦେଖେଇବୁ, କିଭଳି ଭାବରେ ତାଙ୍କ OTP ମଧ୍ୟ ତାଙ୍କ ମୋବାଇଲ ଯାଇଛି, ତାହା ମଧ୍ୟ ସ୍କ୍ରିନ୍ରେ ଦେଖେଇବୁ। ଏବଂ ଅନେକ ମହିଳା ମଧ୍ୟ ଏଠି ଆସି ପହଞ୍ଚିଲେ, ଯାହାକି ଅନେକ ଅଭିଯୋଗ ମଧ୍ୟ ଆସିଛି, କାହିଁକି ଏଭଳି କରାଯାଏ। ଆମେ ନିଶ୍ଚିତ ଭାବେ ସରକାରକୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ, ଲୋକମାନଙ୍କୁ ଏଭଳି ହଇରାଣ ହରକତ କରାଯାଉ ନଯାଉ ଏବଂ କିଭଳି ଭାବରେ ସୁରୁଖୁରୁରେ ପାଇବେ, ଏଥିପ୍ରତି ମଧ୍ୟ ଯେଉଁ ଡିଲର ରହିଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ଡେଲିଭରି ମୋର ମେସେଜ୍ ଆସିଛି, କିନ୍ତୁ ଅଥଚ ମୋର ଯାଇନାହିଁ। ମୁଁ ସେଇ ବିଷୟରେ ବୁଝିବା ପାଇଁ ଆସିଥିଲି। ବର୍ତ୍ତମାନ ଦେଖିଲି ଅଫିସ୍ ବନ୍ଦ ଅଛି, ଅସୁବିଧାରେ ପଡ଼ୁଛି ଆଉ।
ଫୋନ୍ କରିଥିଲେ କଷ୍ଟମର କେୟାର?
କେହି ଉଠାଉନାହାନ୍ତି। ତାଙ୍କର କଷ୍ଟମର କେୟାର, ତାଙ୍କ ଯେଉଁ ନମ୍ବର ଲେଖା ହେଇଛି, ସେଥିରେ ଫୋନ୍ କଲେ କେହି ରିସିଭ୍ କରୁନାହାନ୍ତି, କେହି ଉଠାଉନାହାନ୍ତି। କଲ୍ ହେଇ ହେଇ କଟିଯାଉଛି ଆଜ୍ଞା।
ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ ପୁଣି?
କ'ଣ କରିବୁ, ଏମିତି ନିରାଶ ହେଇକି ଯାଉଛୁ, ହଇରାଣ ହେଉଛୁ, ଆଉ କ'ଣ, ଗ୍ୟାସ୍ ନ ପାଇବାରୁ ଆଉ।
ମାନେ ମେସେଜ ଆଇଛି ଗ୍ୟାସ୍ ଡେଲିଭରି
out of ଡେଲିଭରି, ଲେକିନ୍ କିନ୍ତୁ ମୋର ଗ୍ୟାସ୍ଟା ପାଇପାରୁନି, ଏମିତି ହଇରାଣ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।